କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିବା ୟୁଟିଲିଟି ମାର୍କେଟ କମ୍ପ୍ଲେକ୍ସରେ ବିଏମ୍ସିର ଚଢ଼ାଉ। ବିଏମ୍ସିର ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ତିନୋଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ଚଢ଼ାଉ ସମୟରେ କୌଣସି ହୋଟେଲର ଫୁଡ୍ ଲାଇସେନ୍ସ ନଥିବା ଜଣାପଡ଼ିଛି। ତେବେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା ହେଉନଥିବା ଦେଖିବାକୁ ମିଳିଥିବା ବେଳେ ଖାଦ୍ୟର ମାନ ଯାଞ୍ଚ କରିବାକୁ ନମୁନା ସଂଗ୍ରହ କରାଯାଇଛି। ବିନା ଫୁଡ୍ ଲାଇସେନ୍ସରେ ହୋଟେଲ ଖୋଲି ବ୍ୟବସାୟ କରୁଥିବାରୁ ତିନୋଟି ହୋଟେଲ ମାଲିକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଆର୍ଥିକ ଜରିମାନା ସହ ଦୋକାନକୁ ସିଲ୍ କରାଯିବ ବୋଲି କହିଛନ୍ତି ବିଏମ୍ସି ଖାଦ୍ୟ ନିରୀକ୍ଷକ ବିଭୁଦତ୍ତ ତ୍ରିପାଠୀ। ସେପଟେ ଚଢ଼ାଉ ବେଳେ ହୋଟେଲଗୁଡ଼ିକରେ ଏକାଧିକ ଗ୍ୟାସ୍ ସିଲିଣ୍ଡର ଗଚ୍ଛିତ ଥିବା ଦେଖାଯାଇଛି। ଏଭଳି ଚଢ଼ାଉ ଆଗାମୀ ଦିନରେ ଜାରି ରହିବ ବୋଲି ଖାଦ୍ୟ ନିରୀକ୍ଷକ କହିଛନ୍ତି।
ଆଗରୁ ଆମେ ଆସିକି ଏମାନଙ୍କୁ ୱାର୍ଣ୍ଣିଂ ଦେଇଥିଲୁ, ଲାଇସେନ୍ସ ବି ଏମାନଙ୍କ ପାଖରେ ନାହିଁ, ଯେଉଁଟା ବେସିକ୍ ରିକ୍ୱାରମେଣ୍ଟ। ତାପରେ ପଛପଟ ହାଇଜେନିକ୍ ତ ବହୁତ ଖରାପ। ତାଙ୍କୁ ସବୁ ୱାର୍ଣ୍ଣିଂ ଦେଇଥିଲୁ ଆମେ କି ଏଗୁଡ଼ା କରିଦିଅନ୍ତୁ, ସୁଧାରି ଦିଅନ୍ତୁ, ଆମେ 7 ଦିନ ପରେ ଆସିବୁ, ଏଇଟା ବି କହିଛୁ। ଆଜି ଆସି ଦେଖୁଛୁ 1% ବି କାମ ହେଇନି, ନା ଲାଇସେନ୍ସ ସେମାନେ ଆପ୍ଲାଏ କରୁଛନ୍ତି ନା ସେପଟ ସୁଧୁରୁଛି। ତେଣୁକରି ଆମେ ଆଜି ତାଙ୍କୁ ଫାଇନ୍ କରିବୁ। ଲାଇସେନ୍ସ କରିନାହାନ୍ତି, ମୁଁ ତାଙ୍କୁ ଲାଷ୍ଟ ଟାଇମ୍ କହିକି ଯାଇଥିଲି, ଲାଇସେନ୍ସ ବେସିକ୍ଟା ଲାଇସେନ୍ସ କରନ୍ତୁ ଆଗ, ସେମାନେ କରିନାହାନ୍ତି।